ନମସ୍କାର ଦର୍ଶକ ବନ୍ଧୁ, ତୁମ ଆଖିର ତାରା ସିରିଏଲରେ ଦେଖିବାକୁ ପାଇବେ, ନୀଲ ତାରାକୁ କହୁଛନ୍ତି, "ତାରା, ତମେ କେବେ ଭାବିଛ ତମର ଏଇ ନେଗ୍ଲେକ୍ଟ ପାଇଁ ବିଚାରୀ ତାରିଣୀର କ'ଣ ହେବ? ଯଦି ତମର କିଛି ହେଇଯାଏ, ତାହେଲେ ତମ ତାରିଣୀ ସବୁଦିନ ପାଇଁ ଅନାଥ ହେଇଯିବ।" ତାପରେ ତାରା କୁହନ୍ତି, "ନାଇଁ ନୀଲ, ମୋ ତାରିଣୀ ସେ କେବେ ବି ଅନାଥ ହେଇପାରିବନି।" ତେବେ ନୀଲ କହୁଛନ୍ତି, "ଯଦି ତମେ ତାରିଣୀର ଖୁସି ଚାହ, ତାହେଲେ ଫାଷ୍ଟ ତମକୁ ନିଜର ଧ୍ୟାନ ରଖିବାକୁ ପଡ଼ିବ। ଆଉ ଆଜିଠୁ ତମ ଟ୍ରିଟମେଣ୍ଟ ପାଇଁ ମୁଁ ବି ତମ ସହ ଯିବି। ତମେ ଏକୁଟିଆ କୁଆଡ଼େ ବି ଯିବନି।" ସେତେବେଳେ ତାରା କୁହନ୍ତି, "ନୀଲ, ଏସବୁର?" ତେବେ ନୀଲ କୁହନ୍ତି, "ଦରକାର ଅଛି। ଯଦି ତମେ ମୋତେ ତମର ଭଲ ବନ୍ଧୁଟିଏ ଭାବୁଥାଅ, ତାହେଲେ ତମେ ମୋତେ ମୋ କର୍ତ୍ତବ୍ୟ କରିବା ପାଇଁ ତମେ ବିଲକୁଲ ବି ମନା କରିବନି। ତମକୁ ଏବେଠୁ ମୋ କଥା ମାନିବାକୁ ପଡ଼ିବ। ଆଉ କାହା ପାଇଁ ନହେଲେ ନାହିଁ, ଆଟଲିଷ୍ଟ ତାରିଣୀ ପାଇଁ ତମକୁ ମୋ କଥା ଯେମିତି ହେଲେ ମାନିବାକୁ ପଡ଼ିବ। ତାରିଣୀ ପାଇଁ ତମେ ତା ଜୀବନ, ଆଉ ତମ ପାଇଁ ସେ, ଏକଥା ମୁଁ ଭଲ ଭାବରେ ବୁଝି ସାରିଛି। ତେଣୁ ତମ ସାଙ୍ଗରେ କିଏ ରହନ୍ତୁ କି ନ ରହନ୍ତୁ, ମୁଁ ସବୁବେଳେ ତମ ସାଙ୍ଗରେ ରହିବାକୁ ଚାହେଁ। ଆଉ ତମକୁ ଯେମିତି ହେଲେ ମୋ ଠାରୁ ହେଲ୍ପ ନେବାକୁ ପଡ଼ିବ, ଓକେ?" ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି, ତାରା ଆଉ ତରୁଣ କ'ଣ ଏକାଠି ହୋଇପାରିବେ? ଯଦି ହଁ, ତାହେଲେ କମେଣ୍ଟ ବକ୍ସରେ ୟେସ୍ ଲେଖି ଜଣାନ୍ତୁ।